ପୁରୀ ବେଳାଭୂମିରେ ବିବାହ ବେଦୀ। ବଳିଆପଣ୍ଡା ଥାନା ଅଞ୍ଚଳ ସମୁଦ୍ରକୂଳରେ ଲାଗିଛି ବିବାହ ବେଦୀ, ଯାହାକୁ ନେଇ ଏବେ ବିବାଦ ତେଜିଛି। କୌଣସି ପ୍ରକାର ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ବେଳାଭୂମିକୁ ବ୍ୟବହାର କରାଯାଇ ପାରିବନି କି ଅନୁମତି ମିଳିବନି। କିନ୍ତୁ ଏଭଳି ବେଦୀ ଓ ମଣ୍ଡପ କରାଯିବାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିପାଇଁ ଅନୁମତି ଦେଇଛି କିଏ? ମିଳିଥିବା ସୂଚନା ମୁତାବକ ମଣ୍ଡପ ଲଗାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏହାକୁ ବାହାର କରିବାକୁ କୁହାଯାଇଛି। ପୁରୀ ବେଳାଭୂମିରେ ବିବାହ ବେଦୀ। ବଳିଆପଣ୍ଡା ଥାନା ଅଞ୍ଚଳ ସମୁଦ୍ରକୂଳରେ ଲାଗିଛି ବିବାହ ବେଦୀ, ଯାହାକୁ ନେଇ ଏବେ ବିବାଦ ତେଜିଛି। କୌଣସି ପ୍ରକାର ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ବେଳାଭୂମିକୁ ବ୍ୟବହାର କରାଯାଇ ପାରିବନି କି ଅନୁମତି ମିଳିବନି। କିନ୍ତୁ ଏଭଳି ବେଦୀ ଓ ମଣ୍ଡପ କରାଯିବାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିପାଇଁ କିଏ ଅନୁମତି ଦେଇଛି? ମିଳିଥିବା ସୂଚନା ମୁତାବକ ମଣ୍ଡପ ଲଗାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏହାକୁ ବାହାର କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଆମେ ଦେଖୁଛୁ ବେଳାଭୂମିରେ ମଣ୍ଡପ ଏବଂ ବିବାହ ବେଦୀ, କିନ୍ତୁ କିଏ ଏବଂ କୋଉଠୁ ଅନୁମତି ପାଇକି ଏଭଳି ବିବାହ କାର୍ଯ୍ୟକ୍ରମର ସେଠାରେ ଆୟୋଜନ କରାଯାଇଛି ଏବଂ ଅଭିଯୋଗ ପରେ ହଟାଗଲାଣି କି?
ଦେଖନ୍ତୁ, କୌଣସି ମତେ ବିବାହ ଘର ମାନେ ବିବାହ, ବ୍ରତୋପନୟନ, ଜନ୍ମଦିନ ପରମିଶନ ଦିଆଯାଇ ନଥାଏ ବେଳାଭୂମିରେ କରିବା ପାଇଁ। ଏବଂ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଦେଖନ୍ତୁ କିଭଳି ଭାବେ ବେଳାଭୂମିରେ ବେଦୀ ପ୍ରସ୍ତୁତ କରାଯାଇଥିଲା, ବେଳାଭୂମିରେ ବସିବା ପାଇଁ ଚେୟାର ପ୍ରସ୍ତୁତ କରାଯାଇଛି। ଏବଂ ଆମେ ପ୍ରତିକ୍ରିୟା ନେବା। ଇଏ କଣ ଆପଣଙ୍କର କରାଯାଉଛି?
ନାଇଁ, ଆମର ନାହିଁ। ଆମେ ଏଇଟା ଆମେ ତ କହିପାରିବୁନୁ, କିନ୍ତୁ ପର୍ଟିକୁଲାର ହୋଟେଲ ସେ ସାର୍ଙ୍କର ବି ତାଙ୍କର ଚାଲିଛି ୱେଟିଂ ଅଲରେଡି। କିନ୍ତୁ ଆମେ ସକାଳୁ ଇନଫର୍ମ ପାଇଲୁ।
ସୁଭାଷ ଚନ୍ଦ୍ର ବାରିକ?
ନାଇଁ, କହିପାରିବୁନୁ। ସୁଭାଷ ଚନ୍ଦ୍ର ବାରିକ ତ, ହଁ, ରାଇଟ୍।
ଇଏ ସୁଭାଷ ଚନ୍ଦ୍ର ବାରିକ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଆପଣ ପରମିଶନ ଆପଣ
ନୁହଁ।
ଆଉ
ମୁଁ ତାଙ୍କ ସାନ ଭାଇ ପ୍ରକାଶ ଚନ୍ଦ୍ର ବାରିକ। ଆଜ୍ଞା।
ଏଠି କେମିତି ଆପଣ?
ମୁଁ କିଛି ଜାଣିନାହିଁ ପରମିଶନ କଥା। ଭାଇ ଆସିଲେ ମୁଁ ଫୋନ କରିଛି, ଭାଇ ଆସି ପହଞ୍ଚୁଛନ୍ତି। କେମିତି ପରମିଶନ ଆଣିଛନ୍ତି ସେ କଥା ଆସିଲେ।
ବେଳାଭୂମିରେ କେବେ ବିବାହ, ବ୍ରତୋପନୟନ ଏଗୁଡିକ କରାଯାଏ କି?
ନାଇଁ, ମୁଁ ଜାଣିନାହିଁ ଏ ବିଷୟରେ କିଛି। ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି। ମୁଁ ଭାଇଙ୍କି ଫୋନ କରିଛି, ଭାଇ ବର୍ତ୍ତମାନ ଆସି ପହଞ୍ଚିକି ଦେଖ କଣ କରିବେ ବୋଲି କହିଛନ୍ତି।
ଆପଣଙ୍କୁ ପରମିଶନ କିଏ ଦେଇଥିଲା?
ମୁଁ ସେ ବିଷୟରେ କିଛି ଜାଣିନାହିଁ। ପରମିଶନ ଆଣିଥିଲେ ସିଏ ମ୍ୟୁନିସିପାଲିଟିରୁ ଆଣିଥିଲେ କି ତହସିଲଦାରରୁ ଆଣିଥିଲେ କି କଣ ଆଣିଥିଲେ, ଯେ ବଡ ଭାଇ ଜାଣିଛନ୍ତି। ବଡ ଭାଇ ଆସିଲେ ସାଙ୍ଗେ ସାଙ୍ଗେ ମୁଁ କହିଦେଇଛି ଫୋନ କରି, ସେ ଆସୁଥିବେ ବର୍ତ୍ତମାନ।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଯେତେବେଳେ ଖବର ସମ୍ପର୍କରେ ଆମେ ଅବଗତ କରାଇଥିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ପୁରା ନଜର ରଖନ୍ତୁ, କାରଣ ମଣ୍ଡପ ଏବଂ ବେଦୀ ବର୍ତ୍ତମାନ ସମୟରେ ହଟାଯାଉଛି।